ପୁଣି ସାମ୍ନାକୁ ଆସିଲା ଅଭିନେତା ଅନୁଭବ ମହାନ୍ତିଙ୍କ ଭିଡିଓ। ନିଜ ଦାମ୍ପତ୍ୟ ଜୀବନର କାହାଣୀ ବଖାଣିଲେ କେନ୍ଦ୍ରାପଡ଼ା ସାଂସଦ। ବର୍ଷା ତାଙ୍କୁ ସ୍ୱାମୀର ଅଧିକାର ଦେଇନଥିବା ନେଇ କଲେ ଅଭିଯୋଗ। କହିଲେ ତାଙ୍କ କାନ୍ଧରେ ଉପରକୁ ଉଠିବା ପାଇଁ କରୁଥିଲେ ପ୍ରୟାସ। ମହଙ୍ଗା ମାଡ଼ ବେଳେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମାଇଲେ ମୋଦି ସରକାର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ହେବ ଶସ୍ତା। କାଲି ସକାଳ 6ଟାରୁ ଲାଗୁ ହେବ ନୂଆ ଦର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଐତିହ୍ୟ କରିଡରର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବା ପରେ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିଥିଲେ ବିରୋଧୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକ ଲାଗିବା ପରେ ସ୍ୱାଗତ କଲେ ବିରୋଧୀ। ନରସିଂହ କହିଲେ ବିଶ୍ୱବିଦ୍ୟାଳୟ ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରୁଥିବାରୁ କରିଥିଲେ ବିରୋଧ। ସ୍ୱର ମିଳାଇଲେ ଶିକ୍ଷାବିତ୍। ମହାବଳକୁ ବିଷ। କେନ୍ଦୁଝରରେ ବାଘ ଛାଲ ଜବତ ପରେ ସାମ୍ନାକୁ ଆସିଲା ମହାବାଘ ହତ୍ୟାର କାହାଣୀ। ବନ ବିଭାଗ କହିଲା ଆନନ୍ଦପୁର ବନଖଣ୍ଡ ଅଧୀନ ଦେଓଗାଁ ରେଞ୍ଜରେ ମହାବଳ ଥିବା ନେଇ ନଥିଲା ସୂଚନା। କେନ୍ଦୁଝରରୁ କେଉଁଠୁ ଆସିଲା ମହାବଳ ଉଠିଲା ପ୍ରଶ୍ନ। ମରିଯିବ କି ମହାନଦୀ? ଛତିଶଗଡ଼ର ମନମାନି ପରେ ସଙ୍କଟରେ ଓଡ଼ିଶାର ବଡ଼ ନଦୀ। କଲମା ବ୍ୟାରେଜରେ ସମସ୍ତ ଗେଟ୍ ବନ୍ଦ କରି ଅଟକାଇଛି ମହାନଦୀର ସ୍ରୋତ। ଓଡ଼ିଶାର ପ୍ରବେଶ ପଥ ସୁଖାସୋଳାରେ ସମ୍ପୂର୍ଣ୍ଣ ଶୁଖିଲା ରହିଛି ନଦୀ ଶଯ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆମେରିକା, ଇଂଲଣ୍ଡ ସମେତ ବିଶ୍ୱର ଅନେକ ଦେଶରେ ବ୍ୟାପୁଛି ମଙ୍କି ପକ୍ସ। ଉଭୟଙ୍କର ପ୍ରଭାବ ନେଇ ସତର୍କ କରାଇଲା ୟୁକେ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅସୁସ୍ଥଙ୍କୁ ସଙ୍ଗରୋଧରେ ରଖିବାକୁ ପରାମର୍ଶ। ନମୁନା ସଂଗ୍ରହ କରି ପୁନେ ପଠାଇବାକୁ ନିର୍ଦ୍ଦେଶ। ପୁଣି ଥରେ ଭିଡିଓ ଜାରି କରି ଚର୍ଚ୍ଚାକୁ ଆସିଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିଜ ପରିବାର ଓ ତାଙ୍କ ପତ୍ନୀ ବର୍ଷାକୁ ନେଇ ଏହି ଭିଡିଓରେ ସେ ଅନେକ ଗୁମର ଖୋଲିଛନ୍ତି। 2014ରେ ବିବାହ ହୋଇଥିଲେ ବି 2020 ପର୍ଯ୍ୟନ୍ତ ସ୍ୱାମୀଙ୍କୁ ଅଧିକାର ପାଇନଥିବାରୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କହିଛନ୍ତି। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଉନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା ଏହି ଭିଡିଓରେ ସେ କହିଛନ୍ତି। ପ୍ରଥମ ଭିଡିଓ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁଥିରେ ସେ ସିଧାସଳଖ ଭାବରେ କହିଛନ୍ତି, ମୋ କଥାକୁ କେହି ଶୁଣୁନାହାନ୍ତି।
ମୁଁ ବହୁତ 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 ଅନ୍ତର ଭିତରୁ ଅନୁରୋଧ କରୁଛି, no, don't do it. It's just because I am sharing my feelings with you all, and I am sharing because I am unable to take it anymore. କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣିବାକୁ ନାହାନ୍ତି ଏବଂ ସବୁ ଏକତରଫା ଶୁଣୁଛନ୍ତି ଏବଂ ଗୋଟେ ମିଛ ଡ୍ରାମାକୁ, ଗୋଟେ ଫେକ୍ ମୁଖା ଲଗେଇଥିବା ଜଣେ ମଣିଷକୁ ଅନ୍ଧ ଭଳି ଶୁଣୁଛନ୍ତି, ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି। ଆଉ କିଛି ଲୋକ ତାଙ୍କୁ ସେମିତି ପ୍ରୋଜେକ୍ଟ କରିକି କେବଳ କେମିତି ମୋତେ ତଳିତଳାନ୍ତ କରିବେ ସେଇ ଉଦ୍ଦେଶ୍ୟରେ ତାଙ୍କ ବ୍ୟବହାର କରୁଛନ୍ତି।
ବର୍ଷା କେମିତି ଅନୁଭବକୁ ଈର୍ଷା କରୁଥିଲେ, ଆଉ କୌଣସି ହିରୋଇନ ତାଙ୍କ ସହିତ କାମ କଲେ କେମିତି ମେକଅପ୍ ମ୍ୟାନଙ୍କ ସହିତ କଥା ହୋଇ ତାଙ୍କର ମେକଅପ୍ ଏବଂ କପଡ଼ା ଉପରେ ପ୍ରଭାବ ପକାଉଥିଲେ ବା କ୍ଷତି କରୁଥିଲେ, ତା ଉପରେ ମଧ୍ୟ କହିଛନ୍ତି ଅନୁଭବ। ତା ଉପରେ ନଜର ପକାଇ ନିଅନ୍ତୁ।
ବଟ୍ ସେବେ ବି ଏତେ ଛୋଟ ଚିନ୍ତାଧାରାର କାମ ଇଏ କରୁଥିଲେ କି ସେ ଆକ୍ଟ୍ରେସ୍ ମାନଙ୍କର କଷ୍ଟ୍ୟୁମ୍ କେମିତି ନଷ୍ଟ ହେଇଯିବ, କେମିତି ଖରାପ ହବ, ସେମାନେ କେମିତି ଅସୁନ୍ଦର ଦେଖାଯିବେ। I later on got to know କି ସିଏ ମେକଅପ୍ ଟିମ୍ ସହିତ ବା କଷ୍ଟ୍ୟୁମ୍ ଟିମ୍ ସହିତ ସି ୱାଜ୍ ଷ୍ଟ୍ରଙ୍ଗଲି କନେକ୍ଟେଡ୍।
ହାତ ଯୋଡ଼ି ଭିଡିଓ ମାଧ୍ୟମରେ ବର୍ଷାକୁ ସେ କହିଛନ୍ତି ଯେ ବର୍ଷା, ମତେ ଛାଡ଼ି ଦିଅ। ଦେଖନ୍ତୁ।
ମୋତେ ପ୍ରଫେସନାଲ ୱୁମେନାଇଜର କହିଛନ୍ତି ସିଏ ପିଟିସନରେ। ମୁଁ ୱୁମେନାଇଜର ତ, ମୁଁ ଆହୁରି ବଡ଼ ୱୁମେନାଇଜର ହେବି। ମୋତେ ଛାଡ଼ି ଦିଅନ୍ତୁ, ଡିଭୋର୍ସ ଦିଅନ୍ତୁ। ମୁଁ ତାଙ୍କୁ ମାରେ, ବାଡ଼ିରେ, ଗୋଡ଼ରେ, ହାତରେ, କ'ଣ କ'ଣ ନ କରେ। ମୁଁ ଆହୁରି ମାରିବି। ମୋତେ ଛାଡ଼ି ଦିଅନ୍ତୁ, ମୋତେ ବଞ୍ଚିବାକୁ ଦିଅନ୍ତୁ, ମୋତେ ବଞ୍ଚିବାକୁ ଦିଅନ୍ତୁ ବର୍ଷା।
ମୁଁ କେମିତି ମଦ ପିଇଲି, ସେ ପ୍ରକାରର କଥା ମଧ୍ୟ କହିଛନ୍ତି ଅନୁଭବ ମହାନ୍ତି ଏବଂ ମଦ ପିଇବାର କାରଣକୁ ସେ ବର୍ଣ୍ଣନା କରିଛନ୍ତି, ତାକୁ ଶୁଣି ନିଅନ୍ତୁ।
ରାତି ଯାକ ମୁଁ କାନ୍ଦିବି, ସେ ଶୋଇବେ। ଏଭଳି ଜଣେ ମଣିଷଟି ଯଦି ନିଶା କଲା, ଯଦି ମଦ ପିଇଲା, କ'ଣ ତାର ଭୁଲ ରହିଲା?
ଉଭୟଙ୍କର ପଲିଗ୍ରାଫ ଟେଷ୍ଟ, ଡିଏନ୍ଏ ଟେଷ୍ଟ ଏବଂ ଲାଏ ଡିଟେକ୍ଟିଂ ଟେଷ୍ଟ କରିବା ପାଇଁ କହିଛନ୍ତି ଅନୁଭବ ମହାନ୍ତି। କ'ଣ ପାଇଁ କହିଛନ୍ତି ଶୁଣି ନିଅନ୍ତୁ।
Is Varsha Priyadarshini ready for a medical test? Is she ready? Let's come for a medical test. Let's find out what's wrong. ମୁଁ ମୋର ମେଡିକାଲ ଚେକଅପ୍ କରିବାକୁ ରେଡି ଅଛି ନା? ବର୍ଷା, ଆପଣ ବି ରେଡି ହୁଅନ୍ତୁ, କୁହନ୍ତୁ ହଁ, ଆପଣ ବି ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ମେଡିକାଲ ଟେଷ୍ଟ କାଇଁ। Let's agree for a polygraphy test, a lie detector test. Lie detector ଟେଷ୍ଟରେ ଚଲ, ମୁଁ ବସିବି, ତମେ ବି ବସ। କିଏ ସତ କହୁଛି, କିଏ ମିଛ କହୁଛି, ପ୍ରମାଣ ହେଇଯିବ।
ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେବା ପରେ ବି କେମିତି ମ୍ୟାରିଡ୍ ବ୍ୟାଚଲର, ତାକୁ ନେଇ ବି ସେ ନିଜର ମତ ରଖିଛନ୍ତି, ତାକୁ ଶୁଣି ନିଅନ୍ତୁ।
ମୁଁ ନିଜକୁ ସବୁବେଳେ କୁହେ କି ମାନେ I am perhaps a married bachelor. ନ ବାହା ହେଇଥାନ୍ତି ହୁଏତ ତାହେଲେ ଭଲ ହେଇଥାନ୍ତା, ଏକା ଭଳିଆ ଜୀବନ ବଞ୍ଚିଥାନ୍ତି ଆଜ୍ଞା।
ଆସିବା ପରବର୍ତ୍ତୀ ଖବରକୁ। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଉଜ୍ଜ୍ୱଳା ଯୋଜନା ଆଧାରରେ ଏଲ୍ପିଜି ସିଲିଣ୍ଡରରେ 200 ଟଙ୍କା ସବସିଡି ମିଳିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଡିଜେଲ ଉପରୁ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଓ ପେଟ୍ରୋଲ ଉପରୁ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମ୍ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ପେଟ୍ରୋଲ 9 ଟଙ୍କା 50 ପଇସା ଓ ଡିଜେଲ 7 ଟଙ୍କା କମିବ। ଏହାସହ ଉଜ୍ଜ୍ୱଳା ଯୋଜନାରେ ବର୍ଷକୁ 12ଟି ଏଲ୍ପିଜି ସିଲିଣ୍ଡରରେ ମିଳିବ 200 ଟଙ୍କାର ସବସିଡି, ଯାହାଦ୍ୱାରା 9 କୋଟିରୁ ଅଧିକ ଲୋକେ ଲାଭବାନ ହେବେ ବୋଲି କୁହାଯାଇଛି। ସେପଟେ ଗ୍ରାହକଙ୍କୁ ସବସିଡି ମିଳିବା ଦ୍ୱାରା କେନ୍ଦ୍ର ସରକାର ବାର୍ଷିକ 6100 କୋଟି ଟଙ୍କାର ରାଜସ୍ୱ ହରାଇବେ। ଆସନ୍ତାକାଲି ସକାଳ 6ଟାରୁ ନୂଆ ଦର ଲାଗୁ ହେବ। ଗତ କିଛି ମାସ ଧରି ପେଟ୍ରୋଲ ଓ ଡିଜେଲ ଦର ବ୍ୟତୀତ ରୋଷେଇ ଗ୍ୟାସ୍ ଦର ଲଗାତାର ବୃଦ୍ଧି ପାଇଥିଲା, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଦରଦାମ ମଧ୍ୟ ବଢ଼ିଛି, ଯାହାକୁ ନେଇ ସାଧାରଣ ଲୋକେ ଓ ବିରୋଧୀ ଦଳ ଦର କମାଇବା ପାଇଁ ବାରମ୍ବାର ଦାବି କରିଥିଲେ। ଏବେ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ଦର କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ପୂର୍ବଭଳି ଜାରି ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଏଏସ୍ଆଇ ସହ ମିଶି ପ୍ରକଳ୍ପ କାର୍ଯ୍ୟ କରାଯିବ ବୋଲି ବୈଠକ ପରେ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଏଏସ୍ଆଇ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର 100 ମିଟର ପରିଧି ବାହାରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହା କେଉଁ ସ୍ଥାନରେ ନିର୍ମାଣ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ଏହାଛଡ଼ା ଆଜି ସକାଳେ ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁକୁଳ ପାଇଁ ହୋଇଥିବା ସବ୍ କମିଟି ବୈଠକର ନିଷ୍ପତ୍ତି ଉପରେ ପରିଚାଳନା କମିଟି ମୋହର ମାରିଛି। ଆସନ୍ତା 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ବୈଠକ ହେଇଥିଲା। ସେ ବୈଠକରେ ଆମର ଚାରି ପାଞ୍ଚଟା ଏଜେଣ୍ଡା ପଏଣ୍ଟସ୍ ଥିଲା। ପ୍ରଥମଟା ତ ଯେଉଁ ମୁଁ ଆପଣଙ୍କୁ ସକାଳେ ବ୍ରିଫିଂ ଦେଇଥିଲି, ଆମର ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟିର ଯେଉଁ ସବ୍ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଗୁଡ଼ିକ ଆମର ପରିଚାଳନା କମିଟିରେ ଆପ୍ରୁଭ୍ କରାଗଲା। ଇଏ ଯେଉଁ ପରିକ୍ରମା, ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଯେଉଁ ଆମର ଆଗରୁ 11 ମଇରେ କଲଚରାଲ ଆଡ଼ଭାଇଜରୀ କମିଟିରେ ମିଟିଂ ହେଇଥିଲା, ସେ ମିଟିଂରେ ଯେଉଁ ଯେଉଁ ଡିସିଜନ୍ ହେଇଥିଲା, ସେ ଡିସିଜନ୍ସକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କଲେ।
ଯାହା କାର୍ଯ୍ୟ ଚାଲିଛି ସେ ବିଷୟରେ ମଧ୍ୟ ଓବିସିସି କର୍ତ୍ତୃପକ୍ଷ ମ୍ୟାନେଜିଂ କମିଟି ସମ୍ମୁଖରେ ଉପସ୍ଥାପନ କଲେ ଏବଂ ଆଉ ଯାହା କିଛି ରହିଲା ରିସେପସନ୍ ସେଣ୍ଟର ତଥା ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ, ସେଗୁଡ଼ିକ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ସମୟରେ ତାକୁ ରିଆଲୋକେଟ୍ କରାଯାଇ ତାହାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ନୀତିଗତ ଭାବରେ ନିଷ୍ପତ୍ତି ହେଇନାହିଁ ରିସେପସନ୍ ସେଣ୍ଟର କେଉଁଠି କରାଯିବ।
ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟ 3 ମାସର ରହିତାଦେଶ ଲଗାଇବା ପରେ ଆରମ୍ଭ ହୋଇଯାଇଛି ବିତର୍କ। ବିରୋଧୀ ଦଳ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହି ଆଇନ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଉପରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ବୋଲି ଅଭିଯୋଗ ହେଉଛି। ଆସନ୍ତା 4 ସପ୍ତାହ ଭିତରେ ସରକାରଙ୍କୁ ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ରୋକ। 3 ମାସ ପାଇଁ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇବା ପରେ ଆରମ୍ଭ ହୋଇଛି ବିତର୍କ। ସୁପ୍ରିମକୋର୍ଟର ରହିତାଦେଶକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ। ବିଧାନସଭାରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ବିରୋଧ ସତ୍ତ୍ୱେ ସଂଖ୍ୟା ଅଧିକ ଥିବାରୁ ବିଧାନସଭାରେ ଏହା ପାରିତ ହୋଇଥିଲା। ତେବେ ଏହି ଆଇନରେ କିଛି ଭୁଲ ନଥିବା କହିଛନ୍ତି ଶାସକ ଦଳର ନେତା।
ସରକାର ଶୁଣିଲେ ନାହିଁ, ଯେଉଁ ସବୁ ପ୍ରଶ୍ନ ଉଠୁଥିଲି ତାର ଉତ୍ତର ବି ମିଳିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ହାଇକୋର୍ଟ ସରକାରଙ୍କ ସପକ୍ଷରେ ମତ ଦେଲେ। ଯାହା ହେଉ, ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଷ୍ଟେ ମଧ୍ୟ ଦେଇଛନ୍ତି।
କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁ କି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ।
ଏବେ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଗୋଟେ ଇଣ୍ଟରିମ୍ ଷ୍ଟେ, ତାକୁ ତର୍ଜମା କରୁଛନ୍ତି। ହାଇକୋର୍ଟରେ ଏଇଟାକୁ ଅଲରେଡ଼ି ଲ ଉପରେ କୌଣସି କିଛି ଅସୁବିଧା ନାହିଁ ବୋଲି ମତ ଦେଇସାରିଛନ୍ତି, ଆଉ ଗୋଟେ ସ୍ପିକିଂ ଅର୍ଡର ବି ଦେଇଛନ୍ତି। ତେଣୁ ମୋ ମତରେ ଆମେ ଅପେକ୍ଷା କରିବା ସୁପ୍ରିମକୋର୍ଟର ଫାଇନାଲ ଅର୍ଡର ପାଇଁ, ଫାଇନାଲ ଜଜମେଣ୍ଟ ପାଇଁ।
ଏବେ ନଜର ପକାଇବା କ'ଣ ରହିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ। ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କର ଭୂମିକା ରହିବ। ପ୍ରଫେସର, ଅତିରିକ୍ତ ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତି କରିବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଅଧ୍ୟାପକ ଏବଂ ଅନ୍ୟ ଏକାଡେମିକ୍ ଷ୍ଟାଫଙ୍କ ଯୋଗ୍ୟତା ସ୍ଥିର କରିବା ଏବଂ ନିଯୁକ୍ତି ପାଇଁ ପରୀକ୍ଷା କରିବା ଦାୟିତ୍ୱରେ ରହିବ ଓପିଏସ୍ସି। ଅନ୍ୟ କର୍ମଚାରୀ ନିଯୁକ୍ତି କରିବ ଷ୍ଟାଫ ସିଲେକ୍ସନ ବୋର୍ଡ। ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସଦସ୍ୟ ରହିବେ। ସିନେଟ୍ର ଉଚ୍ଛେଦ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ଅନୁଯାୟୀ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପରିଚାଳିତ ହେବେ। ବିଶ୍ୱବିଦ୍ୟାଳୟର ସମ୍ପତ୍ତିର ପରିଚାଳନା କରିବେ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ପୂର୍ବରୁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ। ଏହି ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ମାମଲାରେ ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୋଧରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଓ ପ୍ରଫେସର ଅଜିତ ମହାନ୍ତି ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଥିଲେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ୟୁଜିସି ରେଗୁଲେସନ ଆଇନ 2018କୁ ଉଲ୍ଲଂଘନ କରୁଥିବା ଆବେଦନକାରୀଙ୍କ ପକ୍ଷରୁ ଖଣ୍ଡପୀଠଙ୍କ ନିକଟରେ ଉଲ୍ଲେଖ କରାଯାଇଥିଲା।
Education, the concurrent list. Concurrent list ଯେତେବେଳେ state can make rules, central government can make rules. But when there is a central regulation, state regulation cannot violate the central regulation.
ନା, ସେଇଟା ମୁଁ କହିବାର ମୁଁ କିଛି କହୁନି କାହାକୁ କିଛି।
ଏବେ ନଜର ପକାଇବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବିରୋଧରେ କି ଯୁକ୍ତି ରଖିଥିଲେ ଆବେଦନକାରୀ। ୟୁଜିସିର 2018 ରେଗୁଲେସନ ଅନୁସାରେ ନୂତନ ନିୟମ ପ୍ରଣୟନ କରିବାର ଅଧିକାର ରାଜ୍ୟ ସରକାର କିମ୍ବା ବିଶ୍ୱବିଦ୍ୟାଳୟର ନାହିଁ। ସଂଶୋଧିତ ଆଇନ ୟୁଜିସି ଆଇନର ପରିପନ୍ଥୀ। ସଂଶୋଧିତ ଆଇନ ଜରିଆରେ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି ସରକାର। ୟୁଜିସି ମାନଦଣ୍ଡକୁ ରାଜ୍ୟଗୁଡ଼ିକ ଅଣଦେଖା କଲେ ଦେଶର ଶିକ୍ଷା କ୍ଷେତ୍ରରେ ଘୋର ସମସ୍ୟା ସୃଷ୍ଟି ହେବ। ଏପଟେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ପକ୍ଷ ରଖିଛନ୍ତି। ଏକ ମାସ ଭିତରେ ଜବାବୀ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ମାମଲାର ପରବର୍ତ୍ତୀ ଶୁଣାଣି 2 ମାସ ପରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଶ୍ୱ ବିଜୟିନୀ ହେବା ପରେ ଭାରତୀୟ ମୁଷ୍ଟିଯୋଦ୍ଧା ନିଖତ ଜରିନଙ୍କ ଲକ୍ଷ୍ୟ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା। ଏଥିପାଇଁ ଉଦ୍ୟମ କରିବାର ସମୟ ଆସିଛି ବୋଲି କହିଛନ୍ତି ଜରିନ। ଗୁରୁବାର ଇସ୍ତାନବୁଲରେ ଅନୁଷ୍ଠିତ ବିଶ୍ୱ ମହିଳା ମୁଷ୍ଟିଯୋଦ୍ଧା ପ୍ରତିଯୋଗିତାରେ 52 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଥାଇଲାଣ୍ଡର ପ୍ରତିପକ୍ଷଙ୍କୁ ହରାଇ ନିଜ ସ୍ୱପ୍ନ ସାକାର କରିଥିଲେ। ଏଥିସହ ଏହି 25 ବର୍ଷୀୟ ତେଲେଙ୍ଗାନା ଯୁବତୀ ବିରଳ ଭାରତୀୟଙ୍କ କ୍ଲବରେ ସାମିଲ ହୋଇଛନ୍ତି। 6 ଥର ବିଶ୍ୱ ବିଜୟିନୀ ମେରିକମଙ୍କ ବ୍ୟତୀତ ସରିତା ଦେବୀ, ଜେନି ଆରେଲ ଏବଂ ଲେଖା କେସି ଏହି କ୍ଲବରେ ରହିଛନ୍ତି। ଚଳିତ ବର୍ଷ ଏହା ତାଙ୍କର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଫେବୃଆରୀରେ ନିଖତ ଷ୍ଟ୍ରାଞ୍ଜା ମେମୋରିଆଲରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ତେଜିବାରେ ଲାଗିଛି। କାହିଁକି ସରକାର ଏଭଳି ନିଷ୍ପତ୍ତି ନେଲେ ତାହାକୁ ନେଇ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ମେଧାବୀ ଛାତ୍ରଛାତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଗରିବ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ଅଭିଯୋଗ ହେଉଛି। ସେପଟେ ଛାତ୍ର କଂଗ୍ରେସ ପ୍ରେସମିଟ୍ କରି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରାଉ କରିଛି।
ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ, ବିଭିନ୍ନ ମହଲରୁ ତେଜିଲା ଅସନ୍ତୋଷ। ସରକାରୀ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଠ୍ୟକ୍ରମ ଉପରେ କଟକଣା ପରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। କାହା ସ୍ୱାର୍ଥରେ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଉତ୍କଳ ବିଶ୍ୱବିଦ୍ୟାଳୟର 8ଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ସେଲ୍ଫ ଫାଇନାନ୍ସିଂ କୋର୍ସ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ ନେଇ କୁହାଯାଉଥିବା ବେଳେ କଲେଜ କର୍ତ୍ତୃପକ୍ଷ ଗୋଟିଏ ବର୍ଷ ରାଜଭବନକୁ ସମୟ ମାଗିଛନ୍ତି।
ଏବେ ଯେଉଁ ସିଟ୍ ସଂଖ୍ୟା କମିଗଲା, ତ ପ୍ଲେସମେଣ୍ଟ ସଂଖ୍ୟା ଅବଭିୟସଲି କମିଯିବ। ଆଉ ଗୋଟେ କଥା, ପ୍ରାଇଭେଟ୍ କଲେଜରେ ଯେତିକି ଟଙ୍କା ନିଅନ୍ତି, ରେଭେନ୍ସା ୟୁନିଭର୍ସିଟି କି ସରକାରୀ ଶିକ୍ଷାନୁଷ୍ଠାନ ବୋଲି ବହୁତ କମ୍ ପଇସା।
ରେଗୁଲାର କୋର୍ସ ଉପରେ ଫୋକସ୍ କରାଯିବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ମିଛ କାହାଣୀ ଲେଖିକି ରାଜ୍ୟ ସରକାର ଏଇଟା ଦେଇଛନ୍ତି କଲେଜମାନଙ୍କୁ। ଯେହେତୁ ଏଠି ସିଟ୍ କମିଯିବ, ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନେ ବହୁତ ସୁବିଧା ପାଉଛନ୍ତି। ଏଇ ଯେଉଁ ସିଟ୍ ଅଛି, ଯେତିକି କମ୍ ପଇସାରେ ପାଠ ପଢ଼ୁଛନ୍ତି ଆଉ ଚାକିରି ପାଉଛନ୍ତି।
ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ଛାତ୍ର କଂଗ୍ରେସ। ଶିକ୍ଷାର ବ୍ୟାପାରୀକରଣ ବନ୍ଦ କରି ପୁନର୍ବାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ।
ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ କମେଇ ଦିଆଯିବ ଏବଂ ଏହାର ମୁନାଫା କମାଇବେ କିଛି ଓଡ଼ିଶାରେ ଥିବା ଆଜ୍ଞା ପ୍ରାଇଭେଟ ୟୁନିଭର୍ସିଟି, ପ୍ରାଇଭେଟ କଲେଜର ମାଲିକମାନେ।
ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଚାଲୁ ରଖିବା ପାଇଁ ସରକାର ଚାହୁଁଥିବା ବେଳେ ରାଜ୍ୟପାଳଙ୍କ ସଚିବ ଶାଶ୍ୱତ ମିଶ୍ରଙ୍କ ଚିଠି ଅନୁସାରେ କୋର୍ସ ବନ୍ଦ ହେଉଛି। ସବୁଠାରୁ ବଡ଼ କଥା ହେଲା, ଶାଶ୍ୱତ ମିଶ୍ର ନିଜେ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି। ଏହା ସତ୍ତ୍ୱେ କାହିଁକି ଗରିବ ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି, ତାହା ବୁଝା ପଡୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସେଲ୍ଫ ଫାଇନାନ୍ସିଂ କୋର୍ସ ହେଉଛି ବନ୍ଦ? ଘରୋଇ ବିଶ୍ୱବିଦ୍ୟାଳୟକୁ ପ୍ରୋତ୍ସାହନ ନୁହେଁ ତ? ଗରିବ ମେଧାବୀ ଛାତ୍ରଙ୍କୁ ପାଠପଢ଼ାରୁ କାହିଁକି କରାଯାଉଛି ବଞ୍ଚିତ? କୋର୍ସ ବନ୍ଦ ପାଇଁ ସରକାର ଚାହୁଁନଥିବା ବେଳେ କାହିଁକି ବନ୍ଦ ନିଷ୍ପତ୍ତି ନେଉଛନ୍ତି ରାଜ୍ୟପାଳଙ୍କ ସଚିବ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଲା ମଇଁଷିରେ ବିଷ ଦେଇ ମହାବଳକୁ ହତ୍ୟା। ଏହି ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଏବେ ବାଘ ହତ୍ୟାକୁ ନେଇ ଚାଞ୍ଚଲ୍ୟ ହୋଇଛି। କିନ୍ତୁ ପ୍ରଶ୍ନ ଉଠିଛି, ମହାବଳ ବାଘ ଆସିଲା କେଉଁଠୁ? କାରଣ ବନ ବିଭାଗ କହୁଛି ଆନନ୍ଦପୁର ବନଖଣ୍ଡ ଅଧୀନ ଦେଓଗାଁ ରେଞ୍ଜରେ ମହାବଳ ଥିବାର କିଛି ସୂଚନା ନଥିଲା। ମହାବଳ ବାଘର ଖୋଜ ଖବର ନଥିଲା, ହଠାତ୍ ମହାବଳର ଛାଲ ଜବତ। କେନ୍ଦୁଝରରେ ମହାବଳ ବାଘ ଛାଲ ଜବତ ଯେତିକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ମହାବଳ ବାଘ ଆସିଲା କେଉଁଠୁ? କାରଣ ବନ ବିଭାଗ କହୁଛି ଆନନ୍ଦପୁର ବନଖଣ୍ଡ ଅଧୀନ ଦେଓଗାଁ ରେଞ୍ଜରେ ମହାବଳ ଥିବାର କିଛି ସୂଚନା ନଥିଲା। ତେଣୁ ପ୍ରଶ୍ନ ଉଠୁଛି, କେନ୍ଦୁଝରରେ ମହାବଳ ନଥିଲା, ଆସିଲା କେଉଁଠୁ? ବାଘକୁ ପ୍ରକୃତରେ କେଉଁଠି ହତ୍ୟା କରାଯାଇଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଜବତ ବାଘ ଛାଲର ଡିଏନ୍ଏ ଟେଷ୍ଟ କରିବ ବନ ବିଭାଗ।
ସେ ଯେଉଁ ଏରିଆରେ ସ୍କିନ୍ଟା ସିଜ୍ ହେଇଛି, ସେ ଏରିଆରେ ତ ପ୍ରାୟ ଆମେ ବାଘ ମୁଭମେଣ୍ଟ ଦେଖୁନୁ। ସେଥିପାଇଁ ସେ କେଉଁଠୁ ଆସିଲା, କ'ଣ ହେଲା ସେ ଘଟଣା, ସେଇଟା ପୁରା ଆମର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେଲେ ହିଁ ଆମେ ତାକୁ ଜାଣିପାରିବୁ।
କେନ୍ଦୁଝର ଦେଓଗାଁ ରେଞ୍ଜ ରେବଣା ପଳାସପାଳ ପଞ୍ଚାୟତର ବୁଧପଡ଼ା ଗାଁର ବୁଟୁ ମହାକୁଡ଼ଙ୍କଠାରୁ ଏକ ମହାବଳ ବାଘର ଛାଲ ଜବତ ହୋଇଛି। ଏହି ଘଟଣାରେ ବନ ବିଭାଗ ଜଣେ ଦଲାଲଙ୍କ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ବାଘ ଛାଲଟା ସିଜ୍ ହେଇଛି। ଆସାମୀ ବି ଆଗରୁ ଗୋଟେ ଜଣକୁ ଆରେଷ୍ଟ କରାହେଇଥିଲା, କାଲି ରାତି ଆଉ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ସେ 4ଟା ଆସାମୀ ଟୋଟାଲ ବର୍ତ୍ତମାନ ସୁଦ୍ଧା ଇଏ କରାହେଇଛି।
ବିଷ ଦେଇ ମହାବଳ ବାଘକୁ ହତ୍ୟା, ଶିକାରୀ କହିଲା ବାଘ ଶିକାରର କାହାଣୀ। କେନ୍ଦୁଝର ପଳାସପାଳ ଜଙ୍ଗଲରେ କେମିତି ମହାବଳ ବାଘକୁ ହତ୍ୟା କଲେ, ସେହି ରୋଚକ କାହାଣୀ ବନ ବିଭାଗକୁ କହିଛି ମୁଖ୍ୟ ଅଭିଯୁକ୍ତ ବୁଟୁ ମହାକୁଡ଼। ବୁଟୁଙ୍କ କହିବା କଥା ହେଲା, ରେବଣା ପଳାସପାଳ ଜଙ୍ଗଲରେ ତାଙ୍କ ବାପା ନିୟମିତ ମଇଁଷି ଚରାଇବାକୁ ଯାଆନ୍ତି। ଦେଢ଼ ମାସ ତଳେ ତାଙ୍କର ଏହି ମଇଁଷିକୁ ବନ୍ୟଜନ୍ତୁ ମାରି ଦେଇଥିଲେ। ହେଲେ ଏହା ବାଘର କାମ ବୋଲି ସନ୍ଦେହ ହୋଇଥିଲା।
ଶିକାର କରିବା ପରେ ବାଘ 7ରୁ 8 ଦିନ ଯାଏଁ ସେହି ଶିକାର ମାଂସ ଖାଇଥାଏ। ତେଣୁ ବୁଟୁଙ୍କ ବାପା ମଲା ମଇଁଷିରେ ବିଷ ଦେଇଥିଲେ। ବାଘ ତାଙ୍କୁ ଖାଇ ପ୍ରାଣ ହରାଇଥିଲା। ଏହାପରେ ବାଘର ଛାଲ ଉତାରି ପାଖରେ ରଖିଥିଲେ ବୁଟୁ, ଆଉ ବିକ୍ରି ଉଦ୍ୟମ କରି ବନ ବିଭାଗ ହାତରେ ଧରା ପଡ଼ିଛନ୍ତି।
ସେଟା ମଇଁଷି ପୁରା ମାରିଥିଲା ଆଜ୍ଞା, ମଇଁଷି ମାରିକି ପକେଇଥିଲା ଆଜ୍ଞା। ଆଉ ସେଠି ଆମ ବାପା ଯାଇ ବିଷ ଦେଇଦେଲା, ଖାଇକି ମରିଗଲା ଆଜ୍ଞା। ଆଉ
ଏଇଟା ପ୍ରଥମେ ଏଇଟା ନେଇଥିଲ ନା ଆଗରୁ ଏମିତି ଆଗରୁ ବି ଏମିତି ଚାଲେ?
ଏଇଟା ପ୍ରଥମ ଆଜ୍ଞା।
ବାଘ ତାର ସୋର୍ସ ଅଫ୍ ସ୍କିନ୍ଟା ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। ବୁଟୁ ମହାକୁଡ଼ ତ ବର୍ତ୍ତମାନ ଲିଡ଼ିଂ ରହିବେ। ବୁଟୁ ମହାକୁଡ଼କୁ ଆମେ ପଚରା ଉଚରା କରୁଛୁ, ଆଉ ସେଇ ତାଙ୍କଠୁ ହିଁ ଜଣାପଡ଼ିବ ପ୍ରକୃତ ସୋର୍ସ କେଉଁଠୁ ଆସିଲା, କ'ଣ ଆସିଲା।
ବାଘ ଶିକାର କରିଥିବା ବୁଟୁଙ୍କ କାହାଣୀ ବନ ବିଭାଗକୁ ସନ୍ତୁଷ୍ଟ କରିପାରିନାହିଁ। ଏହା ପଛରେ କିଛି ର୍ୟାକେଟ୍ କାମ କରୁଥିବା ସନ୍ଦେହରେ ବନ ବିଭାଗ ଅଧିକ ଛାନଭିନ ଚଳାଇଛି। ସେପଟେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ବାରହା ଶିକାର ପାଇଁ ବସେଇଥିବା ଫାଶରେ ପଡ଼ି ଗୋଟିଏ କଲରା ପତରିଆ ବାଘର ମୃତ୍ୟୁ ଘଟିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଆଉ ଏକ ପାଦ ଆଗେଇଛି ପରିବହନ ବିଭାଗ। ସଡ଼କ ସୁରକ୍ଷା ସଚେତନତା ସମ୍ପର୍କରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଏବଂ ଜିତନ୍ତୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏହାସହ ରାଜ୍ୟ ସରକାରଙ୍କଠାରୁ ସମ୍ବର୍ଦ୍ଧିତ ହୋଇପାରିବେ ବୋଲି National Road Safety Short Film Festival ପାଇଁ ପରିବହନ ବିଭାଗ ସୂଚନା ଦେଇଛି। 2 ମିନିଟ୍ ଅବଧି ମଧ୍ୟରେ ଫୁଲ୍ HD video ତିଆରି କରିବାକୁ ପଡ଼ିବ। ଗୁଗଲ ଡ୍ରାଇଭ୍ କିମ୍ବା roadsafety-od@gov.in କିମ୍ବା roadsafetyshortfilms@gmail.comରେ ଜୁନ୍ 3 ତାରିଖ ମଧ୍ୟରେ ଏହି ସର୍ଟ ଫିଲ୍ମ ପଠାଇ ପାରିବେ। ଓଡ଼ିଆ ଓ ଅନ୍ୟ କୌଣସି ଭାଷାରେ ଭାରତର ଯେକୌଣସି ବ୍ୟକ୍ତି ଏଥିରେ ଭାଗ ନେଇପାରିବେ। ଜୁନ୍ 18 ଓ 19 ତାରିଖ ଦିନ ରାଉରକେଲାରେ ଏହା ପ୍ରଦର୍ଶିତ କରାଯାଇ ଜ୍ୟୁରି ମେମ୍ବରଙ୍କ ଦ୍ୱାରା ଚୟନ କରାଯିବ। ଜୁନ୍ 24 ଓ 25 ତାରିଖରେ ପୁରୀରେ ବିଜେତାମାନଙ୍କର ନାମ ଘୋଷଣା ସହ ପୁରସ୍କୃତ କରାଯିବ। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ 1 ଲକ୍ଷ ଟଙ୍କା, ପ୍ରଥମ ରନର୍ସ ଅପ୍ ପାଇଁ 80,000 ଓ ଦ୍ୱିତୀୟ ରନର୍ସ ଅପ୍ ପାଇଁ 60,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ, ସଂଳାପ, ସିନେମାଟୋଗ୍ରାଫି ଏବଂ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀଙ୍କୁ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ପରିବହନ ବିଭାଗର ସାମ୍ବାଦିକ ସମ୍ମିଳନୀରେ ଅରୁଣ ବୋଥ୍ରାଙ୍କ ସମେତ ଜ୍ୟୁରି ମେମ୍ବର କୁନା ତ୍ରିପାଠୀ, ସବ୍ୟସାଚୀ, ସିଦ୍ଧାନ୍ତ ମହାପାତ୍ର, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଚାଲି ଆସିବ ମଧ୍ୟ, କିନ୍ତୁ ଏଇ ପଦକ୍ଷେପଟି ନିହାତି ଭାବରେ ଭବିଷ୍ୟତ।
ଗୋଟେ କିଛି ସିନେମା ପାଇଁ ଗୋଟେ କମ୍ପିଟିସନ୍ କରିବା, ଯେଉଁଥିରେ ଲୋକମାନେ ସିନେମା କରିକି ଆମକୁ ପଠାଇବେ। ଆଉ 2 ମିନିଟ୍ ଫିଲ୍ମ ରଖିଛୁ। କାହିଁକି 2 ମିନିଟ୍? ଆଜିକାଲି ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ରିଲ୍ସ ଅଛି, ବାକି ସବୁ ଅଛି। ସେଥିରେ ଛୋଟ ଫିଲ୍ମ ସବୁ ଲୋକ ଘରେ ବସିକି ବି ତାଙ୍କର ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ଏଇ ଯେଉଁ କ୍ୟାମେରାରେ ବି କରିପାରୁଛନ୍ତି। ତ ମ୍ୟାକ୍ସିମମ୍ ପାର୍ଟିସିପେସନ୍ କେମିତି ହେବ, ସେଇଟା ଭାବିକି ଛୋଟ ଫିଲ୍ମ ରଖିଲୁ, ସର୍ଟ ଫିଲ୍ମ ରଖିଲୁ ଆଉ ରେସ୍ପନ୍ସ ଆମକୁ ଭଲ ମିଳିଛି।
ସିନେମା ଯେ କେବଳ ଖରାପ ଜିନିଷକୁ ପାଇଁ ପ୍ରଭାବିତ କରୁଛି କି ନାଇଁ ତ, ଭଲ କଥାରେ ବି ପ୍ରଭାବିତ କରୁଛି। ତେଣୁ ବର୍ତ୍ତମାନ ଏଇ ଭଲ କଥାଟାକୁ ନେଇକି ଆମେ ସାମ୍ନାକୁ ଆସୁଛୁ, ଯାହାଦ୍ୱାରା କି ରାସ୍ତା ଦୁର୍ଘଟଣା ଆମେ କମେଇ ପାରିବୁ ବୋଲି ଏଇଟା ଗୋଟେ ଆଶା ଆଶଙ୍କା ଭିତରେ କଥା ନାହିଁ, ଏଇଟା ସ୍ଥିରୀକୃତ କଥା ଯେ ନିଶ୍ଚିତ ଭାବରେ ଲୋକ ଯଦି ସଚେତନ ହେବେ, ଛୋଟିଆ ଛୋଟିଆ କଥା ଗୁଡ଼ାକ ଯଦି ଆଭଏଡ଼ କରାଯାଇପାରିବ ଆଜ୍ଞା, ବହୁତ ବଡ଼ କଥା ହେବ।
ପ୍ରତ୍ୟେକ ସମୟରେ ଆମର ଯେଉଁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିଛି, ମୁଁ ଭାବେ ଯେ ଏଇଟା ସବୁ ସମୟରେ ଆମ ଭିତରେ ରହିବା ଦରକାର ଆଉ ସେତିକି ସତ୍ସାହସ ବି ଆମ ଭିତରେ ରହିବା ଦରକାର ଯେ ଯଦି ଜଣେ ଭୁଲ କରୁଛି, ତାଙ୍କୁ ଭଲ ଭାବରେ ଆମେ ରାଗିକି କହିବା ଦରକାର ନାହିଁ, କିଛି ସେମିତି ଇଏର ଜଷ୍ଟିଫିକେସନ୍ ନାହିଁ, କିନ୍ତୁ ଭଲ ଭାବରେ ଭଦ୍ରାମିରେ ଆମେ କହିପାରିବା, ଗୋଟେ ଜିନିଷ ରିକ୍ୱେଷ୍ଟ କରିପାରିବା ସେମାନଙ୍କୁ ଯେ ଏଇଟା ଭୁଲ କରୁଛନ୍ତି, ୟାକୁ ଟିକେ ସୁଧାରି ନିଅନ୍ତୁ।
ଆଜି ପର୍ଯ୍ୟନ୍ତ ଅନେକ ପ୍ରୋଗ୍ରାମ ହେଇଛି ରୋଡ଼ ସେଫ୍ଟି ପାଇଁ, ଅନେକ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି, କିନ୍ତୁ ମୋତେ ଲାଗୁଛି ଆଜି ଏଇ ଯେଉଁ ପଦକ୍ଷେପ ନିଆହେଇଛି ସର୍ଟ ଫିଲ୍ମ ଫେଷ୍ଟିଭାଲ, ଏଇଟା ସବୁଠୁ ଅଧିକା ଇଫେକ୍ଟିଭ୍ ହେବାକୁ ଯାଉଛି। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ, ଜନତା ଶୁଣୁଥିଲେ, କିନ୍ତୁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ଆମେ ଜନତାଙ୍କୁ ଅପିଲ କରୁଛୁ, ସେମାନେ କୁହନ୍ତୁ ତାଙ୍କ ସର୍ଟ ଫିଲ୍ମ ମାଧ୍ୟମରେ, ଯେଉଁଟା ଆମେ ଶୁଣିବୁ, ସାରା ସୋସାଇଟି ଶୁଣିବ।